ଗୁଡୁ ମୁସଲିମର ଓଡ଼ିଶା ଲିଙ୍କର ତନାଘନା କରିଛି ଉତ୍ତରପ୍ରଦେଶ ପୋଲିସ। ଓଡ଼ିଶାରେ ଗୁଡୁ ମୁସଲିମ ନିଜର ନାଁ ବଦଳାଇ ରଖିଥିଲା ଆଶିଷ ଚୌଧୁରୀ। ଗ୍ୟାଙ୍ଗଷ୍ଟାର ଅତିକ ଅହମ୍ମଦର ଘନିଷ୍ଠ ଗୁଡୁ ମୁସଲିମର ଓଡ଼ିଶା ଲିଙ୍କ ତନାଘନା କରିଛି ଉତ୍ତରପ୍ରଦେଶ ପୋଲିସ। ଓଡ଼ିଶାରେ ଗୁଡୁ ମୁସଲିମ ନିଜର ନାଁ ପରିବର୍ତ୍ତନ କରିଥିବା ଜଣାପଡ଼ିଛି। ଆଶିଷ ଚୌଧୁରୀ ନାଁରେ ରହୁଥିଲା ଗୁଡୁ ମୁସଲିମ। ସେହିପରି ଗୁଡୁ ମୁସଲିମର ନକଲି ପରିଚୟ ପତ୍ର ୟୁପି ଏସ୍ଟିଏଫ୍ ହାତରେ ଲାଗିଛି। ଗୁଡୁ ମୁସଲିମକୁ ଛଅଟି ରାଜ୍ୟରେ ଖୋଜୁଛି ଏସ୍ଟିଏଫ୍। କିଛିଦିନ ତଳେ ବରଗଡ଼ ସୋହେଲା ଆସି ଛାନଭିନ କରିଥିଲା ତଦନ୍ତକାରୀ ଟିମ୍। ସ୍ଥାନୀୟ ପୋଲିସ ସହାୟତାରେ ବିଜେଡିର ପରିଚିତ ଚେହେରା ରାଜା ଖାନଙ୍କୁ ପଚରାଉଚରା କରିଥିଲା ଉତ୍ତରପ୍ରଦେଶର ପୋଲିସ। ଦାଢ଼ି ବଢ଼ାଇ ଓଡ଼ିଶାରେ ଲୁଚିଥିଲା ଖତରନାକ ଡନ୍ ବମ୍ବବାଜ ଗୁଡୁ ମୁସଲିମ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ରାଜା ଖାନ ଉତ୍ତରପ୍ରଦେଶ ଏସ୍ଟିଏଫ୍କୁ ଜେରା ପଚରାଉଚରା ବେଳେ ଏହି ତଥ୍ୟ ଦେଇଛି। ଗୁଡୁ ମୁସଲିମ ବରଗଡ଼ରୁ ଛତିଶଗଡ଼ ପଳାଇଥିବା ବି କହିଛି ରାଜା ଖାନ। ଏବେ ରାଜା ଖାନ ନିଖୋଜ। ତେବେ ଗୁଡୁ ସହିତ ରାଜାର କ'ଣ ସମ୍ପର୍କ? ଗୁଡୁ ଅତିକର ଖାସ୍ ସମ୍ପର୍କ ରହିଛି ରାଜା ଖାଁ ଏବଂ ତାର ପରିବାର ସହିତ। ଗୁଡୁ ଡ୍ରଗ୍ସ କାରବାର ଅଭିଯୋଗରେ ଗିରଫ ହୋଇଥିଲା। ତାକୁ 10 ବର୍ଷ ବି ଜେଲଦଣ୍ଡ ହୋଇଥିଲା। ରାଜା ଖାନଙ୍କୁ ପଚରାଉଚରା କରି ତା ପାଖରୁ ଏସ୍ଟିଏଫ୍ ଏକ ବ୍ୟାଗ୍ ନେଇଥିବା ପୋଲିସ ସୂଚନା ଦେଇଛି। ଗୁଡୁ ମୁସଲିମ ସମ୍ପର୍କରେ ଏବଂ ଅତିକ ଅହମ୍ମଦର ଫେରାର ପତ୍ନୀ ସଇସ୍ତା ସମ୍ପର୍କରେ ବି ତଥ୍ୟ ଆଦାୟ କରିଥିବା ଚର୍ଚ୍ଚା ହେଉଛି। ୟୁପି ଏସ୍ଟିଏଫ୍ର ସ୍କାନରକୁ ଆସିବା ପରେ ଏବେ ରାଜା କେଉଁଠି, ସେ ନେଇ ସ୍ପଷ୍ଟ ହୋଇନଥିବା ବେଳେ ରାଜା ରହୁଥିବା ଭଟଲି ଛକ ସ୍ଥିତ ନିଗମାନନ୍ଦ ବିହାର ଘରେ ତାଲା ପଡ଼ିଛି। ପ୍ରଥମେ ପୁରୀ ଆଉ ଏବେ ବରଗଡ଼ ଲିଙ୍କ ସାମ୍ନାକୁ ଆସିବା ପରେ କୁଖ୍ୟାତ ଡନ୍ ଆତିକ ଅହମ୍ମଦର ଡାହାଣ ହାତ ଗୁଡୁକୁ ନେଇ ରାଜ୍ୟ ପୋଲିସ କ୍ୟାମ୍ପରେ ହଲଚଲ। ପୋଲିସ ଡିଜିଙ୍କ କ୍ୟାମ୍ପ ଅଫିସରେ ବଛା ବଛା ଅଫିସରଙ୍କୁ ନେଇ ବୈଠକ ହୋଇଛି ବିଚାର ବିମର୍ଶ। ଏଡିଜି ଆଇନ ଶୃଙ୍ଖଳା, ADG Odisha special armed police, police କମିଶନରଙ୍କ ସହିତ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ପୋଲିସ ଡିଜି। ଗୁଡୁର ବେଲ୍ କରାଇଥିଲା ଅତିକ। ଏପଟେ ରାଜା ଖାନ ବି ଡ୍ରଗ୍ସ ମାଫିଆ। ପଶ୍ଚିମ ଓଡ଼ିଶାରେ ତାର ନେଟୱାର୍କ। 2020ରେ ସୋହେଲାରେ ଡ୍ରଗ୍ସ କାରବାର ଅଭିଯୋଗରେ ଗିରଫ ହୋଇଥିଲା ରାଜା ଖାନ। ଏବେ ବଡ଼ ପ୍ରଶ୍ନ, ଅତିକର ଡ୍ରଗ୍ସ କାରବାରର ଓଡ଼ିଶା ହେଡ୍ ଥିଲା କି ରାଜା? ଗୁଡୁ ମୁସଲିମ ମାଧ୍ୟମରେ ହେଉଥିଲା କି କାରବାର? ସେଥିପାଇଁ ଗୁଡୁକୁ ବରଗଡ଼ରେ ଲୁଚାଇଥିଲା କି ରାଜା ଖାଁ? ଓଡ଼ିଶାର କେଉଁଠି 12 ଦିନ କାଳ ଲୁଚି ରହିଥିଲା ଗୁଡୁ ମୁସଲିମ? ସେପଟେ ଉତ୍ତରପ୍ରଦେଶ ଏସ୍ଟିଏଫ୍ର ଆଡିସନାଲ ଡିଜିପି କହିଛନ୍ତି, ଗୁଡୁ ମୁସଲିମ ସମାଜ ପାଇଁ ବଡ଼ ବିପଦ। ଏକା ବି ବଡ଼ ଅପରାଧ ଘଟାଇପାରେ। ରାଜା ଖାନର ଘର ଛତିଶଗଡ଼ର ମହାସମୁନ୍ଦ ଜିଲ୍ଲାରେ। ସେଠାରେ ସିଏ ରାଜା ତସ୍କର ଭାବେ ଜଣାଶୁଣା ଥିଲା। କିଛି ବର୍ଷ ପୂର୍ବେ ଚାଲି ଆସିଲା ସୋହେଲା। ଅଭିଯୋଗ ଅନୁସାରେ ଭଟଲି ବିଜେଡି ବିଧାୟକ ସୁଶାନ୍ତ ସିଂଙ୍କ ଛତ୍ରଛାୟାରେ ଅପରାଧ ସାମ୍ରାଜ୍ୟକୁ ବଢ଼ାଇଲା ରାଜା। ଫଣ୍ଡର ଉତ୍ସ ଥିଲା ଡ୍ରଗ୍ସ କାରବାର। ଉଡ଼ତା ଓଡ଼ିଶା ପଛରେ ଥିଲା ଅତିକ ଡ୍ରଗ୍ସ। ଏମିତି ବି ପଞ୍ଜାବ ପରେ ବ୍ରାଉନସୁଗାର କାରବାର ଓଡ଼ିଶା ଦ୍ୱିତୀୟ। ବାଲେଶ୍ୱରରୁ ବରଗଡ଼ରୁ ସବୁଛି ଡ୍ରଗ୍ସ ରାକେଟ୍। ବାହାର ଦେଶରୁ ଆସୁଛି ଧଳା ଜହର। ସୂଚନା ଅନୁସାରେ ବର୍ଷ ମଧ୍ୟରେ ଓଡ଼ିଶାରେ ଜବତ ହୋଇଛି 50 କେଜିରୁ ଅଧିକ ବ୍ରାଉନସୁଗାର। ଏବେ ବଡ଼ ପ୍ରଶ୍ନ, ଗୁଡୁ ମୁସଲିମ ସହିତ ରାଜା ଲିଙ୍କର ଓଡ଼ିଶା ପୋଲିସ କରିବ କି ତଦନ୍ତ? ଦେଶର ମୋଷ୍ଟ ୱାଣ୍ଟେଡ୍ ଗୁଡୁର ଡ୍ରଗ୍ସ କାରବାରରେ ଓଡ଼ିଶା ଲିଙ୍କର ହେବ ତ ଯାଞ୍ଚ, ନା ବିଜେଡି ବିଧାୟକ ସୁଶାନ୍ତଙ୍କ ଖାସ୍ ବୋଲି ରାଜାକୁ ମାର୍କ? କାହା ଛତ୍ରଛାୟାରେ ଓଡ଼ିଶାରେ ଆତ୍ମଗୋପନ କରି ରହୁଛି କି ଗୁଡୁ ମୁସଲିମ? ଗୁଡୁ ମୁସଲିମକୁ ଖୋଜି ଖୋଜି ଆସି ୟୁପି ପୋଲିସ ଓଡ଼ିଶାରେ ପହଞ୍ଚୁଥିଲେ ବି ଗୁଡୁ ସମ୍ପର୍କରେ କେମିତି ଆଗୁଆ ସୁରାଗ ପାଇପାରିଲାନି ଓଡ଼ିଶା ପୋଲିସ? ଓଡ଼ିଶା ମାଟିରେ ୟୁପି ଗୁଣ୍ଡା ଆଶ୍ରୟ ନେଉଥିଲେ ବି ଜାଣିପାରୁନି କି ଓଡ଼ିଶାର ଗୁଇନ୍ଦା ବିଭାଗ? ଏବେ ଏଭଳି ନାନା ପ୍ରଶ୍ନ ଉଠୁଛି ଓଡ଼ିଶାର ଜନତାଙ୍କ ମନରେ। Bureau report, News 13 Odisha.